ଲଗାଣ ବର୍ଷା ପରେ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି। ବୈତରଣୀ ଏବଂ ଏହାର ଶାଖା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ନଦୀବନ୍ଧଗୁଡ଼ିକୁ ସୁରକ୍ଷିତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ମହାନଦୀ ଏବଂ ଶାଖା ନଦୀ ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ ନଦୀବନ୍ଧକୁ ଜଗି ରହିଛନ୍ତି ବିଭାଗୀୟ ଓ ପ୍ରଶାସନିକ ଅଧିକାରୀ। ଜିଲ୍ଲାର 65ଟି ପଞ୍ଚାୟତର ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। 40,000ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ପୁଣି ଥରେ ଦେଖିବା, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ଚିତ୍ର ଟିଭି ପରଦାରେ କେନ୍ଦ୍ରାପଡ଼ାର। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯେହେତୁ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ବୈତରଣୀ ଏହା ସହିତ ବିଭିନ୍ନ ଶାଖା ନଦୀ, ଯେମିତିକି ଆମେ କହିପାରିବା ଯେ ଲୁଣା ନଦୀ, ଚିତ୍ରୋତ୍ପଳା ନଦୀ, କରାଣ୍ଡିଆ ନଦୀବନ୍ଧ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି। ଲୋକମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଏବଂ ସେଇଥିପାଇଁ ବିଭାଗୀୟ ଅଧିକାରୀଙ୍କର ଦାୟିତ୍ୱ ବଢ଼ିଛି। ପ୍ରଶାସନିକ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି କାର୍ଯ୍ୟରେ ଏବଂ 65ଟି ପଞ୍ଚାୟତରେ 1.5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। 40,000ରୁ ଅଧିକ ଲୋକଙ୍କୁ ପ୍ରଶାସନ ଦ୍ୱାରା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇ ଲୋକମାନେ ଅଛନ୍ତି ଏବଂ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି, ତେବେ ବର୍ତ୍ତମାନ ଚାଷ ଜମି ମଧ୍ୟ ଜଳମଗ୍ନ, ବିଭିନ୍ନ ଲୋକ ମଧ୍ୟ ଏ ସମ୍ପର୍କରେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏମାନଙ୍କୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପୁଣି ଥରେ ବର୍ଷା ଜନିତ ଆଶଙ୍କା ମଧ୍ୟ ଯେହେତୁ ରହୁଛି, ତେବେ ରାଜ୍ୟରେ ଏହାକୁ ଆଖି ଆଗରେ ରଖି ପ୍ରଶାସନ ମଧ୍ୟ ସତର୍କ ରହିଛି, ସଜାଗ ରହିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଏ ସମ୍ପର୍କରେ ମଧ୍ୟ ତତ୍ପରତା ପ୍ରକାଶ ପାଉଛି। ଏବଂ ବନ୍ୟା ପରିସ୍ଥିତି ଦେଖୁଛନ୍ତି ବିଭିନ୍ନ ଜିଲ୍ଲାରେ, ତେବେ ଉପକୂଳିଆ ଅଞ୍ଚଳରେ ଏହାର ବିଶେଷ ଭାବେ ପ୍ରଭାବିତ ହୋଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା, ବିଭିନ୍ନ ଅଞ୍ଚଳରେ 40,000 ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଶାସନ ଦ୍ୱାରା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଭାତ, ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ଅବସ୍ଥା ଭିତରେ ପ୍ରଶାସନ ଏହାକୁ କେମିତି ମ୍ୟାନେଜ କରୁଛି ଏବଂ ବର୍ତ୍ତମାନ ସମୟରେ ଲୋକଙ୍କର ତମାମ ଆବଶ୍ୟକତା ଖାଦ୍ୟ ସହିତ ପାନୀୟ ଜଳର ବ୍ୟବସ୍ଥା କେମିତି କରୁଛି ପ୍ରଶାସନ?
ନିଶ୍ଚିତ ଭାବରେ ପ୍ରଶାସନର ଗୋଟେ ଚ୍ୟାଲେଞ୍ଜ ସମୟ ରହିଛି, ଯେହେତୁ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ସବୁ ନଦୀରେ ପାଣି ବର୍ତ୍ତମାନ ଫୁଲ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ମହାନଦୀର ଯୋଉ ଶାଖା ନଦୀ ରହୁଛି ସେ ଶାଖା ନଦୀରେ ମଧ୍ୟ ପାଣି ରହିଛି। ତେଣୁ ଖାଦ୍ୟ ଯେତିକି ଆବଶ୍ୟକ, ଗୋରୁ ଖାଦ୍ୟ ମଧ୍ୟ ସେତିକି ଆବଶ୍ୟକ। ଯେହେତୁ ପ୍ରତି ଗାଁରେ ଗୋରୁ ରହିଛନ୍ତି ଏବଂ ଲୋକ ମାନେ ଗୋରୁ ଖାଦ୍ୟ ପାଇଁ ବେଶୀ ଚିନ୍ତାରେ ରହିଛନ୍ତି। ଏପଟେ ପିଇବା ପାଣିର ଆବଶ୍ୟକତା ରହିଛି। ବ୍ରାହ୍ମଣୀ ସିଷ୍ଟମରେ ଯାହା ପିଇବା ପାଣିର ସମସ୍ୟା ଥିଲା, ଗତକାଲି ଏକ ପାଉଚ ମେସିନ ପହଞ୍ଚିବା ପରେ ସେ ସମସ୍ୟା ଦୂର ହୋଇଛି। ଏପଟରେ ମହାନଦୀ ସିଷ୍ଟମରେ ଯୋଉ ପାଣିର ସମସ୍ୟା ଅଛି, ଆଜି ସକାଳୁ ଆରମ୍ଭ ହେଇଛି ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, 1500 ଟନ୍ ଗୋଖାଦ୍ୟ ମଧ୍ୟ ଆସି ପହଞ୍ଚି ସାରିଲାଣି। ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହେଲାଣି ବିଭିନ୍ନ ଜାଗାରେ। ଆଉ ରନ୍ଧା ଖାଦ୍ୟ ମଧ୍ୟ ଚାଲିଛି, କିନ୍ତୁ ପାଣିର ଲେବୁଲ ବର୍ତ୍ତମାନ ବଢି ବଢି ଚାଲିଛି ସବୁ ଜାଗାରେ। ତେଣୁ ନିଶ୍ଚିତ ଭାବରେ କହିପାରିବା ସମସ୍ୟା ଆସ୍ତେ ଆସ୍ତେ ବଢୁଛି। କୋଉ ଜାଗାରେ ଘାଇ ହେଇପାରେ କି କିଛି ଅସୁବିଧା ହେଇପାରେ, ସେଥିପାଇଁ ମଧ୍ୟ ସଜାଗ ରହିଛନ୍ତି, ସବୁ ଜାଗାରେ ଜଗି ରହିଛନ୍ତି। ଗ୍ରାମବାସୀ ମଧ୍ୟ ବିଭିନ୍ନ ଜାଗାରେ ଜଗି ରହିଛନ୍ତି। ବିଭିନ୍ନ ଜାଗାରେ ମଧ୍ୟ ବୁଡିକିରି ରହିଛି ଆମର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ହଉ କି ଅନ୍ୟ କିଛି, ସବୁ ବୁଡିକିରି ରହିଛି। ତେଣୁ ଆମେ ନିଶ୍ଚୟ ଭାବେ କହିପାରିବା ଗୋଟେ ସମସ୍ୟା ଘେର ଭିତରେ ବର୍ତ୍ତମାନ ଅଛି। ଜିଲ୍ଲା ପ୍ରଶାସନ ତାକୁ ତତ୍ପର ଭାବରେ ଲାଗିଛନ୍ତି ସମସ୍ୟାକୁ ଦୂର କରିବା ପାଇଁ ଏବଂ ସମସ୍ତେ ସଜାଗ ରହିଛନ୍ତି ରାଜସ୍ଥାନ।
କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥାନରେ ଆପଣ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ବା ବର୍ତ୍ତମାନ ପ୍ରଶାସନ ଚିତ୍ରକୁ କେମିତି ଦେଖୁଛନ୍ତି? ବିଭିନ୍ନ ସ୍ଥାନରେ ସମୀକ୍ଷା କରାଯାଇଛି, କିନ୍ତୁ କେଉଁ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଅଧିକ ସମ୍ବେଦନଶୀଳ, କେଉଁ ଅଞ୍ଚଳ ଲୋକମାନେ ଅତି ମାତ୍ରାରେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, କେଉଁ ଅଞ୍ଚଳରେ ପଶୁ ସମ୍ପଦର ପରିଚାଳନାକୁ କେମିତି କରାଯାଉଛି ବିଭିନ୍ନ ଅଞ୍ଚଳରେ?
ନିଶ୍ଚିତ ଭାବରେ ଆମେ ଯଦି କହିବା ବ୍ରାହ୍ମଣୀ ସିଷ୍ଟମରେ ଯୋଉ ରହୁଛି, ପଟ୍ଟାମୁଣ୍ଡାଇ ବ୍ଲକର 12 ପଞ୍ଚାୟତ, ରାଜନଗର ବ୍ଲକର 7ଟି, ଆଳିର 9ଟି, ଏସବୁ ପଞ୍ଚାୟତ ଗୁଡ଼ିକ ପାଳିନି, ଏସବୁ ପଞ୍ଚାୟତ ଗୁଡ଼ିକ ଅତି ସମ୍ବେଦନଶୀଳ ରହୁଛି। କାରଣ 4 କିଲୋମିଟର, 5 କିଲୋମିଟର, 8 କିଲୋମିଟର ବୋଟରେ ଗଲେ ଯାଇକିରି ସେ ଗାଁକୁ ଛୁଇଁ ପାରିବେ ଏବଂ ଗାଁ ଭିତରେ ପ୍ରବଳ ପାଣି, କିଏ ଛାତ ଉପରେ, କିଏ କୋଉଠି ରହୁଛନ୍ତି। ବର୍ଷା ପାଗ ଯେ ମଝିରେ ମଝିରେ ଆସିଯାଉଛି, ସେଥିରେ ଭୟଭୀତ ଅବସ୍ଥା ହେଇପଡୁଛି ଏବଂ ସେଇ ଜାଗାରେ ବିଭିନ୍ନ ଖାଦ୍ୟ ପହଞ୍ଚେଇବା, ଗୋଖାଦ୍ୟ ପହଞ୍ଚେଇବା ସେମାନେ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସମୟ ହେଇଯାଉଛି। ତେଣୁ ସମସ୍ତେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଶାସନ ତରଫରୁ ତତ୍ପର ଚାଲିଛି, ତଥାପି ଅସୁବିଧା ରହିଛି, ଲୋକଙ୍କ ପାଖରେ ଅସୁବିଧା ରହିଛି। ଯଦି ଗୋଟି ଗୋଟିକା ଘର ଯୋଉଠି ରହିଯାଉଛି, ସେଠି ଅସୁବିଧା ସୃଷ୍ଟି ହେଉଛି। ଏପଟରେ ମହାନଦୀ ସିଷ୍ଟମରେ ଯେହେତୁ ପାଣି ବଢୁଛି, କିଛି ଗାଁ ଆସ୍ତେ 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 କଟଅଫ ହେବାରେ ଲାଗିଛି। ଗଡପୁରର କିଛି ଗାଁ, ମାର୍ଶାଘାଇର କିଛି ଗାଁ ଏବଂ ମହାକାଳପଡ଼ାର ଗାଁ, ଏ ତିନୋଟି ବ୍ଲକ ବେଶୀ ଆଫେକ୍ଟ କରିବ, ଡେରାବିଶରେ କମ। ତେଣୁ ଆମେ କହିପାରିବା ଯେ ସବୁ ଜାଗାରେ ବର୍ତ୍ତମାନ ବିଚ୍ଛିନ୍ନ ଅବସ୍ଥା ରହିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ଅବସ୍ଥା ରହିଛି ପାଖାପାଖି।
କିନ୍ତୁ ବର୍ତ୍ତମାନ ଏହି ସମୟରେ ବର୍ତ୍ତମାନ ଏକମାତ୍ର ସାହା ଭରସା କେବଳ ପ୍ରଶାସନ। ଲୋକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ସହଯୋଗର ହାତ ବଢ଼ାଇଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ତେବେ ଇଏ ଦେଖୁଛନ୍ତି କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନର ଚିତ୍ର। ବିଭିନ୍ନ ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଇଛି, ଲୋକମାନେ ମଧ୍ୟ ଦୁର୍ଦ୍ଦଶା ଭିତରେ ଅଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।